ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ଉପରେ ମାଫିଆଙ୍କ ରାଜୁତି। ବେଆଇନ ଭାବେ ଚାଲୁଛି ପଥର ଖନନ। ଅତିଷ୍ଠ ଅଞ୍ଚଳବାସୀ, ହେଲେ ପ୍ରଶାସନ ଚୁପ୍। ଅଫିସର ଓ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ବ୍ୟାପକ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଧଉଳିମୁହାଁ ଗ୍ରାମ ପଞ୍ଚାୟତର କିଛି ସ୍ଥାନ, ଯେଉଁଠି ପଥର ମାଫିଆମାନଙ୍କର ଚାଲୁଛି ରାଜୁତି। ଦିନ ତମାମ ସବୁ ଠିକ୍ଠାକ୍, ହେଲେ ରାତି ସାରା ହେଉଛି ବେଆଇନ ପଥର ଖୋଳା। ମେସିନ୍ ଲଗେଇ ପଥର ଖୋଳି ତାକୁ ରାତାରାତି ଟ୍ରକ୍ରେ ଅନ୍ୟତ୍ର ଚାଲାଣ କରିଦେଉଛନ୍ତି ମାଫିଆମାନେ। ଆକ୍ରମଣ ଭୟରେ ମୁହଁ ଖୋଲୁନାହାନ୍ତି ଅଞ୍ଚଳବାସୀ। ଏଭଳି ବେଆଇନ ପଥର ଖନନ ଯୋଗୁଁ ସରକାର ରାଜସ୍ୱ ହରାଉଥିବା ବେଳେ ସେସବୁ ମୂଲ୍ୟବାନ ଜମି ମଧ୍ୟ ନଷ୍ଟ ହୋଇଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଞ୍ଜ ନଇଲେ ଚୋରା ପଥର ନେଇ ଅନ୍ୟତ୍ର ଚାଲିଯାଉଥିବା ହାଇୱା ଗାଡ଼ିଗୁଡ଼ାକ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ବିଭିନ୍ନ ପ୍ରକାର ନିର୍ମାଣ ସାମଗ୍ରୀ ପରିବହନ ବେଳେ ତାକୁ ପାଲରେ ଘୋଡ଼ାଇ ନେବାର ନିୟମ ଥିଲେ ହେଁ ଏହି ପଥର ନେଉଥିବା ଗାଡ଼ି ଚାଳକମାନେ ସେସବୁ ନିୟମକୁ ଫୁ କରିଦେଉଛନ୍ତି। ଫଳରେ ଗାଁ ରାସ୍ତା ସବୁ ଖାଲ ଖମାରେ ପରିଣତ ହେବା ସହ ସୃଷ୍ଟି କରୁଛି ଧୂଳି ଧୂସର ପରିବେଶ। ଗ୍ରାମବାସୀମାନେ କେତେକାଂଶରେ ଅଭିଯୋଗ କରି ମଧ୍ୟ ଶେଷକୁ ନିରାଶ ହେବାକୁ ପଡ଼ିଛି। ନା ପୋଲିସ ନା ପ୍ରଶାସନ କେହି ବି ଅଭିଯୋଗକୁ କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ।
ଏ ବାଟରେ ଟ୍ରକ୍, ବସ୍ ଏ ଯାଇପାରୁନାହିଁ କି ଲୋକ ଯାଇପାରୁନାହାନ୍ତି। ଜଗନ୍ନାଥ ସମ୍ପତ୍ତି ବି ତା ଦେହରେ ପଥର ହଣା ମରା କରିକି ଦୋରସ୍ତ କରୁଛନ୍ତି। ବାଟ ଗହିରକୁ ନାହିଁ, ଆଉ କେମିତି ଆମେ ଚଳିବୁ?
ଖଣି ଖଦାନ କଟା ହେଇ ଧୂଳି ଧୂସ ହେଇ ରୋଡ଼ ପୁରା ଧୂସ ବିଧୂସ କରୁଛି। ଟ୍ରକ୍ ଯିବା ଆସିବା କରିକି ଓଭରଲୋଡ଼ ଗାଡ଼ି, ରାସ୍ତା ଦୀର୍ଘ ନାହିଁ, ପିଲାମାନଙ୍କୁ ଯିବାକୁ ଅସୁବିଧା ହେଉଛି, ରୋଡ଼ ଫାଟି ଫୁଟି ଯାଉଛି। ନିଶାର ତ କହିଲେ ନ ସରେ। ଏଠି ବହୁତ ବଡ଼ ବଡ଼ ବେପାରୀ ମଦ ପିଇ ପରିସ୍ଥିତି ଦେଖୁଛନ୍ତି ଏମିତିଆ। ପୋଲିସ ପ୍ରଶାସନ ତ ଆସିବାର ନାହିଁ କି ଜାଣିବାର ନାହିଁ। ଏସବୁ ତାଙ୍କ ଜାଣନ୍ତରେ ହେଉଛି, କିନ୍ତୁ ସେମାନେ ନ ଦେଖିଲା ଭଳିଆ ଯିବା ଆସିବା କରୁଛନ୍ତି।
Bureau news, Rumani TV.